ତିନିଟି ଯାକ ପରୀକ୍ଷା ମିଶିକି 5,41,247 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଆମର 3218 ସେଣ୍ଟରରେ କଣ୍ଡକ୍ଟ କରାଯିବ। ଏବଂ ଏ ବାବଦରେ ଆମର ନୋଡାଲ ସେଣ୍ଟର ହେଇଛି, 316ଟି ନୋଡାଲ ସେଣ୍ଟର ହେଇଛି, ତା ଦେହରୁ 22ଟି ପୋଲିସ ଷ୍ଟେସନ ଅଛି ମା ଦୂଷିତ ଏରିଆରେ।
ନୋଡାଲ ସେଣ୍ଟରରୁ ଆମର ଯେଉଁ କୋଶ୍ଚିନ୍ ପ୍ୟାକେଟ୍ ଯିବ ଡେସ୍ପାଚ୍ ଟିମ୍ ଦ୍ୱାରା, ସେଥିରେ ପୋଲିସ ଏସ୍କର୍ଟ ମଧ୍ୟ ରହିବେ ଏବଂ ଚିଫ୍ ସେକ୍ରେଟାରୀ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ତା ପଛରେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଗାଡ଼ି ଫଲୋ ମଧ୍ୟ କରିବ। ଏହା ଏକ ନୂତନ ଇନଷ୍ଟ୍ରକ୍ସନ୍ ସାର୍ ଦେଇଛନ୍ତି।
ଖରା ଯେହେତୁ ଅଛି, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ହେବା କଥା ହେଇଛି। ପ୍ରାୟ ଆମେ ଆଶା କରିବା ସମସ୍ତ ସେଣ୍ଟରରେ ପ୍ରାୟ CCTV ଘଟଣା ମଧ୍ୟ ଲାଗିଛି ଏବଂ କେନ୍ଦ୍ରୀୟ ସ୍କ୍ୱାଡ୍ ମଧ୍ୟ ହେଇଛି। ଆପଣମାନେ ଜାଣନ୍ତି, କେନ୍ଦ୍ରୀୟ ସ୍କ୍ୱାଡ୍ ହେଇଛି, ଯେଉଁ ସ୍କ୍ୱାଡ୍ ତାଙ୍କ ମୁଭମେଣ୍ଟ ଅନୁସାରେ ବିଭିନ୍ନ ଜାଗାରେ ପହଞ୍ଚିବେ ବିଭିନ୍ନ ଇନଫର୍ମେସନକୁ ଆଧାର କରିକିରି। ତେଣୁ ମୋର ପିଲାମାନଙ୍କୁ ପରାମର୍ଶ ରହିବ ଯେ ସେମାନେ ଚାପ ମୁକ୍ତ ହେଇକରି ପରୀକ୍ଷା ଦିଅନ୍ତୁ।